ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯେଭଳି ଭାବରେ ସରକାରଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ନେଇକି ସମସ୍ତ ବିଭାଗର ଅଧିକାରୀମାନେ ଯେଉଁ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି ଏବଂ ବିଭିନ୍ନ ବାତ୍ୟାସ୍ଥଳୀ ତଦାରଖ କରୁଛନ୍ତି। ଯେଭଳି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ବାତ୍ୟାସ୍ଥଳୀ ଆଣିକି ରଖାଯାଇଛି। ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ଯେଉଁ ଚୌମୁଖ ପଞ୍ଚାୟତର ଗୋଟେ ବାତ୍ୟାସ୍ଥଳୀ ଅଛୁ। ସିଧାସଳଖ ଚିତ୍ର ମୋର କ୍ୟାମେରା ପର୍ସନକୁ ଦେଖେଇବେ, ଯେଉଁ ବାତ୍ୟାସ୍ଥଳରେ ଲୋକମାନଙ୍କୁ ଇଭାକୁଏଟ୍ ଆଜି କରାଯାଇଛି। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଲୋକଙ୍କୁ, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ବାତ୍ୟାସ୍ଥଳ ରଖାଯିବ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତେବେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ଘର ଛାଡ଼ିକି ଆସିଛନ୍ତି। ଆପଣ ଆଜି ଘର ଛାଡ଼ି କାହିଁକି ଆସିଛନ୍ତି?
ବାତ୍ୟା ପାଇଁ ଆସିଛନ୍ତି, ଆସିଛି।
କ'ଣ ପାଇଁ?
ତେଣୁ ଭୟ ଲାଗୁଛି। ପଥର ବନ୍ଧ ସରକାର ନାହିଁ, ଆମ ମାନେ ନଈ ପାଖରେ ଘର, ସେ ଯୋଗୁଁ ଆମେ ଭୟରୁ ବାତ୍ୟାରୁ ପଳେଇ ଆସିଛି।
ପିଲା ଛୁଆ ସବୁ କୋଉଠି ଅଛନ୍ତି?
ପିଲା ଛୁଆ ସବୁ ଆସିବ ବର୍ତ୍ତମାନ ପହଞ୍ଚି, ଗୋରୁ ଗାଈ ସବୁ ଛାଡ଼ିଦେମି।
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଆଜି ଘର ଛାଡ଼ିକି ଆସିଛନ୍ତି, କ'ଣ ପାଇଁ ପଳେଇ ଆସିଛନ୍ତି?
ବାତ୍ୟା ପାଇଁ ଆସିଛି। ଘର ଦ୍ୱାର ଛାଡ଼ିକି ଆସିଛି।
ଡର ଲାଗୁଛି?
ଡର ଲାଗୁଛି।
ଆମ ପାଖରେ କି ଦରିଆ ଅଛି, ଆଉ ସେଥିପାଇଁ ଭୟରେ କି ଘର ଛାଡ଼ିକି ପଳେଇ ଆସିଛି।
ବର୍ତ୍ତମାନ ସରକାରଙ୍କର ତ କଡ଼ା ନିର୍ଦ୍ଦେଶ ଅଛି ବାତ୍ୟାସ୍ଥଳୀ ମାନେ ଯେଉଁଟା ମାନେ ଜିରୋ କାଜୁଆଲିଟି, ଆଉ ସେ ଜିରୋ କାଜୁଆଲିଟିକୁ ଆମେ ଗୋଟେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ବାତ୍ୟାସ୍ଥଳୀକୁ ଆମେ ବୁଲୁଛୁ ଏବଂ ଯେଉଁ ଆମର 95 ବାତ୍ୟାସ୍ଥଳୀ ଅଛି ଏବଂ ତା ଭିତରୁ ଆମେ ବର୍ତ୍ତମାନ ଚୌମୁଖରେ ଯେଉଁଟା ଗୋଟେ ଭଲନେବଲ୍ ପଏଣ୍ଟରେ ଯେଉଁଟା ଅଛୁ, ମାନେ ସମୁଦ୍ର କୂଳରେ, ଆଉ ସେଇଟା ହେଲା ମେନ୍ ଚୌମୁଖ, କଙ୍କଡ଼ାପାଳ ଆଉ ଡଗରା, ଏଇ ଯେଉଁ ବେତଗଡ଼ିଆ, ଏଇ ଯେଉଁ ପାଖାପାଖି ଯେଉଁ ବାତ୍ୟାସ୍ଥଳ ଅଛି। ବର୍ତ୍ତମାନ ଆମେ ଚୌମୁଖର ଏଇ ଯେଉଁ କଙ୍କଡ଼ାପାଳର ବାତ୍ୟାସ୍ଥଳରେ ଅଛୁ। ଲୋକମାନଙ୍କୁ ରେସ୍କ୍ୟୁ କରାହେଇଛି, 300 ସମଥିଙ୍ଗ ରେସ୍କ୍ୟୁ କରାହେଇଛି। ଲୋକମାନେ ଏଠି ତାଙ୍କର ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଆଜି ରାତି ତମାମ ଯଦି ବର୍ଷାର ମାତ୍ରା ବଢ଼ିଲା, ରାତି ତମାମ ତାଙ୍କୁ ରେସ୍କ୍ୟୁ କରାଯିବ। ତା ସହିତ କାଲି ସକାଳ 10ଟା 11ଟା ସୁଦ୍ଧା ପ୍ରାୟ 90% ଆମେ ରେସ୍କ୍ୟୁ କରିବୁ ଏବଂ ତା ସହିତ ଯେଉଁ ପରବର୍ତ୍ତୀ ସମୟ ଅଛି ତାକୁ ଆମେ ସ୍ଥିତିକୁ ଅନୁଧ୍ୟାନ କରିକି ଆଉ ମାନେ 100% ରେସ୍କ୍ୟୁ କରିବୁ। ଏବଂ ଆମର ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ଦେଇଛୁ, ଯଦି କୌଣସି ପ୍ରକାର ଆଜି ରାତି ସୁଦ୍ଧା କୌଣସି ପ୍ରକାର ନିର୍ଦ୍ଦେଶ ଆସିଲେ ଅର୍ଡର ଟିମ୍ ଆମ ପାଖକୁ ପହଞ୍ଚିଯିବେ ଏବଂ ତା ସହିତ ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବୁ ଏବଂ କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ସବୁ ପଞ୍ଚାୟତର ସରପଞ୍ଚମାନେ ବି ଉପସ୍ଥିତ ଅଛନ୍ତି ଆଉ ଚୌମୁଖ ସରପଞ୍ଚ ବି ଏଠି ଅଛନ୍ତି। ସେ ବାତ୍ୟାସ୍ଥଳରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ 15ଟି ଜାଗାରେ ପୋଲିସକି ଦିଆହେଇଛି। ଆମେ ମଧ୍ୟ ବୁଲି ସଚେତନ ଲୋକଙ୍କୁ କରାଉଛୁ କେମିତି ସୁରକ୍ଷିତ ରହିବେ ଏବଂ ଜିରୋ କାଜୁଆଲିଟି ହେବ।
ସ୍ଥିତି ଏବେ ତ ଠିକଠାକ ଚାଲିଛି, ସେମିତି କିଛି ଅସୁବିଧା ନାହିଁ। ତଥାପି ସମସ୍ତଙ୍କ ମନରେ ଗୋଟେ ଡର, ଏ ଯେ ସମୁଦ୍ର ପାଖେ ପାଖେ ସେ ନଦୀ, ସମୁଦ୍ର ଜଳଭାଗ ଏବଂ ଆମର ସ୍ଥଳଭାଗଟା ପାଖାପାଖି ଲେଭେଲ ହେଇଛି। ଯଦି ପାଣି ଅଧିକା ହୁଏ, ତେବେ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ଏ ହଜାର ହଜାର ଲୋକ ଭାସିବାର ସମ୍ଭାବନା ଆଉ କିଛି ନୁହେଁ। କେବଳ ପଥରବନ୍ଧ, ନଦୀ ପଟ ଏବଂ ସମୁଦ୍ର ପଟ ନିହାତି ଦରକାର, ତା ନହେଲେ ଗାଁଟା ସମ୍ପୂର୍ଣ୍ଣ ଭାବରେ ଉଜାଡ଼ିଯିବ।